ମୁଁ ସୁଶାନ୍ତ, ଆପଣମାନଙ୍କର ଦୋସ୍ତ ଆଉ ହୋଷ୍ଟ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଆଜି ମିତ ରୋଷେଇ କରିଥିଲେ ବେଳାରେ, ଏଟା 5 ନମ୍ବର ଦିନ, ସେକେଣ୍ଡ ପାର୍ଟ, ଏଟା ପାର୍ଟ 2 ଭିଡ଼ିଓର। ଦେଖ କେତେ ଗୁଡ଼େ ମୋର ମଇତର ରଖିଛନ୍ ଯେ ମାନେ ତାଙ୍କର ଗାଡ଼ିରେ ସବୁ ସେମାନେ ଆମର ଯେନ୍ କୁହନ୍ ପୁଛପା ଲାଗି କପଡ଼ା ସବୁ ଦାମକିଆ ଦାମକିଆ କପଡ଼ା କିଣି ଆଣିକି ସବୁ ରଖିଛନ୍। ଆଉ ମୁଇଁ ବି କପଡ଼ା ଲତା ସବୁ ସଫାସୁଫି କରିଦେଇଥିଲି। ତ ଏଇନା ଟିକେ ଚେକ୍ ଚାକ୍ କରବା ଆମର ଶୁଖିଛି କି ନାଇଁ ଶୁଖିଛି। ଆଉ ଶୁଖି ନାଇଁ, ମୋର ଶୀତ ଦିନଟା ନା, ସହଜେ ଶୁଖବାର ନାଇଁ। ତ ଆଉ ନୋଟେ ନୋଟେ ମଝିରେ ମଝିରେ ପୁଣି ଚିପା ଚୁପି କରିକିରି ମାନେ ଶୁଖେଇବାକେ ପଡ଼ୁଛି, ଆଉ କିଛି ଉପାୟ ନାଇଁ। ଏଇନା 6ଟା ଗାଡ଼ି ଅଛୁ, ଆଉ ଆଜି ରାତିରେ 4ଟା ଗାଡ଼ି ବାହାରି ଯିବେ ଲୋଡ଼ିଂ ଲାଗି। ମୁଇଁ ଆଉ ଗୋଟେ ଭାଇ ଆଉ ଗୋଟେ ଦାଦା, ସେ 2ଟା ଗାଡ଼ି ଆମର ଲୋଡ଼ିଂ ପ୍ରୋଗ୍ରାମ୍ ନାଇଁ ବନି ନା ତକା। ତ ପୁଣି ଥରେ ମିତ ପଳେଇବେ, ସେ 4ଟା ଗାଡ଼ିରେ ମିତର ଗାଡ଼ିଟା ବି ଅଛି, ତ ମିତ ଗୋଟେ ପଳେଇବେ, ମୋର ଗାଡ଼ି ଆଉ ଗୋଟେ ଗାଡ଼ି, 2ଟା ଭାଇ ଆମେ ରହିବୁ ଏଠି। ପୁଣି ଥରେ ସେଇଭଳିଆ କେତେ ଦିନ ପୁଣି ଏକଲା ରହିବୁ ଯେ ତାର ଠିକଣା ନାହିଁ। ଦେଖୁନ୍, ଯାହା ହବ ଦେଖାଯିବ। ଆଉ ଏଇ କୁକୁରଟା ଦେଖୁନ୍, ଏଟା ସବୁବେଳେ ଜଗିଥାଏ ଆମକେ। ଆମର ଓଡ଼ିଶା ନମ୍ବର ଗାଡ଼ି ଆଇଲା ମାନେ ଏ ପାଖରେ ଥିବ, ଖାଇବାକୁ ଦେଲେ ଖାଇବା ଖାଇବ। ଆଉ ଜଙ୍ଗଲ ଆଡ଼େ ବୁଲି ବୁଲା ଯାଉଛନ୍ତି ବି ସାଙ୍ଗରେ ଯାଏ ନାଲ ନଦୀ ବୁଲବା ଲାଗି ଆମ ସାଙ୍ଗରେ। ଆମେ ତ ସାଙ୍ଗରେ ବସିକି ଗପ ଟିକେ ମାରିଦେଲୁ। ଆଉ 8ଟା 8:30 ହେଇଗଲା, ତ ଖାଇ ଖୁଆ ଦଉଛୁ। ଖାଇ ଖୁଆ ଦେଲେ ମିତ ବାହାରିକି ପଳେଇବେ। ଆଉ ଆମେ ଆଜି ମଗେଇଛୁ ଆମର ଅଣ୍ଡା କରି। ତ ଏଟା ହୋଟେଲରେ ମିଳେ ନାହିଁ, ମାନେ ହୋଟେଲରେ ତାଙ୍କର ଅଣ୍ଡା ଝୋଳ ନର୍ମାଲି ମିଳେ। ତ ଏଟା ଆମର ସ୍ପେଶାଲ ଆଇଟମଟା, ଏଟା ନିଜେ କହିକିରି ନି ବନା କରେଇଛି ମୁଇଁ। ଏଇଠି ନି ବନା କରାଏ। ତ ମୁଇଁ ଅଣ୍ଡା କରି କହିଲା ମାନେ ମୋତେ ଏଇଭଳିଆ ବନେଇକି ଦିଅନ୍ତୁ, ଅଣ୍ଡାଟାକୁ ଗୁଣ୍ଡ କରିଦେବା ଲାଗି କୁହେ। ଏଠି ସେମାନେ 3ଟା 4ଟା ଅଣ୍ଡା ଦିଅନ୍ତୁ, ଏଟାକୁ ଗୁଣ୍ଡ କରିକିରି ତାରପରେ ତରିରେ ପକେଇବ ବୋଲି କହି, ତରିରେ ପକେଇ ତାପରେ ଗୁଣ୍ଡ କରିଦେବୁ, କୁଚକୁଚା କରିଦେବୁ ବୋଲି କୁହେ। ତ ଏଟା ଗୋଟେ ସ୍ପେଶାଲ ଆଇଟମ୍, ବନେଇକି କେବେ ଖାଇବେ। ଅଣ୍ଡା ଝୋଳ, ଅଣ୍ଡାଟାକୁ ଗୁଣ୍ଡ କରିଦେବେ, ଏଟା ଗୋଟେ ଭଲ ଲାଗେ। ଆଉ ଖାଲି ଅଣ୍ଡା ଝୋଳଟା ଖାଇଲେ ଭଲ ନାଇଁ ଲାଗେ। ତ ଗୁଡ଼୍ ମର୍ଣ୍ଣିଂ ଭାଇମାନେ, ଆଉ ଗୋଟେ ଦିନ, ଆଜି 6 ନମ୍ବର ଦିନ ହେଲା। ଆର ଭାଇମାନେ ପଳେଇଛନ୍ ନା, ଆମେ ଖାଲି 2ଟା ଦାଦା ଅଛୁ, ସେ ଦାଦା ଆଉ ମୁଇଁକିରି। ଆଉ ଏଟା ଆମେ ବଡ଼ାପାଉ ଖାଇବା ଲାଗି ଆସିଥିଲୁ ସକାଳୁ ସକାଳୁ। ବମ୍ବେରେ ଅଛି ମାନେ ସକାଳୁ ମୁଇଁ ବଡ଼ାପାଉ ନି ଖାଏ। ତ ଆଜି ଏଠି ବଡ଼ାପାଉ ଦେଖନ୍ତୁ, ଏଠି ରେଟ୍ ବହୁତ ଶସ୍ତା। ଆମର ଦିଲ୍ଲୀ ପଟ ସାଇଡ଼୍ରେ ଖାଇବେ ହେଲେ 30 ଟଙ୍କା 35 ଟଙ୍କା ନେଉଛନ୍ତି ବଡ଼ାପାଉ ଗୋଟାକ। ଏଠିକି 10 ଟଙ୍କା 12 ଟଙ୍କା ଲେଖା ବଡ଼ାପାଉ। ଆଗରୁ 7 ଟଙ୍କା 8 ଟଙ୍କା ଥିଲା ନା, 10-12 ଟଙ୍କା ହେଲା ନା। ଯୋଡ଼େ ବଡ଼ାପାଉ ଖାଇବେ ହେଲେ ଆପଣଙ୍କୁ 25 ଟଙ୍କା 24 ଟଙ୍କା ଏଇଭଳିଆ ପଡ଼ବା। ଯୋଡ଼େ ବଡ଼ାପାଉ ଖାଇକିରି ଏଠୁ ବାହାରବା। ଆଉ ପ୍ରୋଗ୍ରାମ୍ ନିହେଁ ଦିଅନ୍, ଦେଖାଯିବ ସକାଳେ ଡାକବୁ କହୁଥିଲା। ଗୋଟେ ପଛ ଆଡ଼େ ଦେଖିପାରୁଥିବେ ଗୋଟେ ଗାଡ଼ିଟେ ରାତିରେ ଆକ୍ସିଡେଣ୍ଟ ହେଇଛି। ସେ ଭାଇ ବି ଆମର ସାଙ୍ଗେ ବସିକି ଏଠି ବଡ଼ାପାଉ ଖାଉଥିଲେ। ଡ୍ରାଇଭର ଭାଇଟା କିଛି ହେଇନାହିଁ, ଟିକେ ବୋଧେ ହାଲକା ଫୁଲକା ଦାଗ ହେଇଛି।
ଗାଡ଼ି ପୁରା ଏପଟ ସାଇଡ୍
ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ପୁରା, ମାନେ ବ୍ରେକ୍ ନାଇଁ ଧରଲା, ବ୍ରେକ୍ ନାଇଁ ଧରଲା, ପଛ ଆଡ଼ୁ ଜଣଙ୍କର ଗାଡ଼ି ନେଇକି କୁଟି ଦେଇଥିଲେ। ପଚରା ଉଚରା କରୁଥିଲେ, ଡ୍ରାଇଭର ଭାଇଟା ଭଲ ଅଛନ୍। ଆଉ ଏଟା ଦେଖୁନ୍, ବମ୍ବେ ଢାବାରେ ହୋଟେଲ ମାଲିକ କିନ୍ତା ମାନେ ସଫାସୁତରରେ ଲାଗିଛି ଯେ ଆମର ଆଡ଼ର ମାଲିକ ଏଭଳିଆ ପୁଛବେ, କିନ୍ତୁ ଏପଟ ମାଲିକ ଦେଖ, ମାନେ ଏଡ଼େ ବଡ଼ ହୋଟେଲର ମାଲିକ ହେଇକିରି ସେ ପୁଛାପୁଛି କରି ପୁରା ସଫାସୁତର ନିଟ୍ ଆଣ୍ଡ କ୍ଲିନ୍ କରିକି ରଖୁଛନ୍। ଯାହା ହଉ, ବହୁତ ବଢ଼ିଆ କଥା। ଦେଖିପାରୁଥିବେ 6ଟା ଗାଡ଼ି ଥିଲେ, କିନ୍ତୁ ଆଉ ଆଜି ନାଇଁ ନେ, ଆଜି ସକାଳୁ ସବୁ ଗାଡ଼ି ପଳେଇଛନ୍ ନା ରାତିରେ ନି 1 ବଜାରେ। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନ୍ ଆଉ ସପୋର୍ଟ କରୁନ୍ ଏଇଭଳିଆ।